ସେତେବେଳେ ସବୁନୁ ବେଶୀ ଯଦି କାହାକେ ଖୁସି, ତାର ନିଜର ମା କେ ଖୁସି। ଆଉ ସବୁ ଆଶା ଦିଦି ମାନେ ଲକ୍ଷ ଲକ୍ଷ ହଜାର ହଜାର ମା ମାନଙ୍କର ମା ହେଇକରି ଛିଡା ହେସନ୍, ତାଠୁ ବଡ କିଛି ହେଇନି। ତାକେ ଯେନ୍ ସେବା ଯୋଗାଉଛନ୍, ଯେନ୍ଟା ଆମର ଇନେ ଆମର ମାଉସୀ ପଦ୍ମିନୀ ପ୍ରଧାନ ମହୋଦୟା କହୁଥିଲେ, ବାସ୍ତବରେ ମୁଇଁ ତ ତାଙ୍କେ ଗୋଡ଼ ଧରିକରି ମୁଡ଼ିଆ ମାରବାର ଲାଗି ଇଚ୍ଛା ହେଲା। ଏତ୍କି ସେବା ନିଜର ମା ବି ସାୟଦ ହିମ୍ମତ ସେ ସମୟରେ ନିଜର ଝିଅର ସେ ଅବସ୍ଥା ଦେଖିକରି ସେ ସାହସ ଜୁଟେଇ ପାରବା କି ନି, କିନ୍ତୁ ଆଶା ଦିଦି ମାନେ ବହୁତ କଠିନ ପରିସ୍ଥିତି ଥି ବି ଆପଣମାନେ କାମ କରୁଛନ୍। ଆପଣମାନକେ ଯେତ୍କି ବି ଧନ୍ୟବାଦ ଦେଲେ, କୃତଜ୍ଞତା ଜ୍ଞାପନ କଲେ କମ ହେବା। ଆଉ ମୁଇଁ ଆଜି ଆପଣମାନକେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେଁ ଯେ ଆମର ଝାରସୁଗୁଡ଼ା ଜିଲ୍ଲାକେ ଆଜି ଯେନ୍ ଭାରତର ମୋର୍ଟାଲିଟି ରେଟ୍ ଅଛେ ଏବଂ ଓଡ଼ିଶାର ଅଛେ, ତାରନୁ ବି ଆହୁରି ଉନ୍ନତ ଧରଣ କରିକି ସବୁନୁ ତଲ ସ୍ତରକେ ଆନିଛନ୍, ସବୁନୁ କମ ହେଇଛେ ଆମର ନେ। ଏଇଟା ବହୁତ ବଡ ଉପଲବ୍ଧି ହେ। ଆଉ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କର ଏଇଟା ଦେଖିଲା ପରେ ମୋର ଆତ୍ମବିଶ୍ୱାସ କହୁଛେ, ଯଦି ଓଡ଼ିଶା ଥି କେନେ ଜିରୋ ହେଇପାରବା, ସେଟା ଝାରସୁଗୁଡ଼ା ଥି ହେଇପାରବା, ଆଉ ଆମେ କରିପାରମା। ଏବଂ ମୁଇଁ ଆଶା ଦିଦି ମାନକେ ବି ଅନୁରୋଧ କରବି ଯେ ଯଦି ଆପଣମାନଙ୍କର କେତେବେଲେ ବି ରକ୍ତଜନିତ ସମସ୍ୟା ହୁଏ, କେନ୍ସିନେ ନେବାର ଆନବାର ଗାଡ଼ିରେ ସରକାରୀ ଗାଡ଼ିର ଅସୁବିଧା ହେଲେ ବି ଆପଣମାନେ ଆମକେ ଫୋନ କରବେ, ଆମର ଫୋନ ସବୁବେଳେ ଖୋଲା ଥିସି। ଆଉ ଆପଣମାନଙ୍କର ଲାଗି ସେବା ଥି ନିଶ୍ଚିତ ଭାବେ ଆମେ ଚେଷ୍ଟା କରମୁ ଆମର ଆଡୁ ବି ଆଉ ଗୋଟେ ଡେଡିକେଟେଡ ନମ୍ବର କେବଳ ଆଶା ଦିଦି ମାନଙ୍କର ଲାଗି, ଯେ ଯେନ୍ ଅସୁବିଧା ହେଲେ ଆପଣମାନେ ଯଦି କେନେ ନି ପହଞ୍ଚବାର, ପ୍ରାଇଭେଟ ଗାଡ଼ି ବି ପହଞ୍ଚେଇକରି ଆପଣକେ ସହଯୋଗ କରାଯିବା, ତାର ବ୍ୟବସ୍ଥା ନିଶ୍ଚିତ ଭାବେ ଆମେ କରମୁ, ଯେନ୍ଥିରେ କି ଆପଣମାନେ କେନ୍ସି ଅସୁବିଧା ନି ପାଏ। ଏବଂ ଏ ରିପୋର୍ଟ ଦେଖିଲା ବେଲକେ ମୁଇଁ ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଓଡ଼ିଶାର ବି ଏନ୍ତା ଯଦି କେନେ ଠିକ ହେଇଥିବା, ନିଶ୍ଚିତ ଭାବେ ସେ ଜିଲ୍ଲାକେ ତାଙ୍କର ତ ବ୍ୟବସ୍ଥା ଥିବା ହିଁ ଜିଲ୍ଲାରେ, ଆଉ ସେ ଜିଲ୍ଲାକେ ବି ଉତ୍ସାହ ବର୍ଦ୍ଧନ କରବାର ଲାଗି ବାକି ଜିଲ୍ଲା ମାନଙ୍କର ଭିତରେ ବି ଟିକେ ଡାକି କରି ତାଙ୍କେ ସମ୍ମାନିତ କରବାର କାମ କଲେ ଆହୁରି ଭଲ ହେବା, ଯଦି କେନେ ଏନ୍ତା ହେଇଥିବା। ଏଟା ଆମର ଜିଲ୍ଲା ହେଇଥାଉ କି ଆଉ କେନ୍ ଜିଲ୍ଲା ବି ହେଇଥାଉ। ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟ ଅଛନ୍, ଏ ସୁଯୋଗରେ ଦୁଇଟା କଥା କହିବାର ଲାଗି ନିଶ୍ଚିତ ଭାବେ ଚାହିଁବି ଯେ ଆମର ଝାରସୁଗୁଡ଼ା ଜିଲ୍ଲା ଗୋଟେ ବିଭିନ୍ନ ସେକ୍ଟରର ସବୁ ପ୍ରକାର ଲୋକ ଅଛନ୍ତି। ଏଟା ଇଣ୍ଡଷ୍ଟ୍ରିଆଲ ଏରିଆ, ଏଟା ମାଇନିଂ ଏରିଆ, ଇନେ ସାଧାରଣ ଲୋକମାନଙ୍କର ଜୀବନ ଯାପନ ବି ଅଛି। କିନ୍ତୁ ସ୍ୱାସ୍ଥ୍ୟ ସେବାରେ ଯେନ୍ ପ୍ରକାର ବିଗତ ଦିନରେ ଉନ୍ନତି ହେବାର କଥା, କେବଳ ଉନ୍ନତି କେବଳ ବିଲ୍ଡିଂ ବନବାର ହେଇଛେ, କିନ୍ତୁ ସ୍ୱାସ୍ଥ୍ୟର ଭିତ୍ତିଭୂମିରେ ଯେନ୍ଟା ହେବାର କଥା ଟିକେ ସେଥିରେ ଟିକେ କମି ଅଛେ। ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟ ଆମର ଲାଗି ଚେଷ୍ଟା କରୁଛନ୍, ବାରମ୍ବାର ମୁଇଁ ନିଶ୍ଚିତ ଭାବେ କହୁଛୁ ଆମେ, ଆଉ ସେଟା ଚେଷ୍ଟା ବି କରୁଛନ୍, ଆଉ ତାକେ ବହୁତ ଜଲ୍ଦି ଟିକେ ଫୁଲଫିଲ୍ ହେବା କହିକିରି ମୁଁ ତାଙ୍କର ଆଶା ରଖୁଛେ। ଯେନ୍ତା ଆମର ଝାରସୁଗୁଡ଼ା ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲରେ ଆଇସିୟୁ ନି ଥାଇ, ଆଜି ଆଇସିୟୁ ଆରମ୍ଭ ହେବା, କିନ୍ତୁ ଅପରେସନାଲ ହେବାର ଲାଗି ଆହୁରି 10-12 ଦିନ ଲାଗବା, ଅପରେସନାଲ ହେବା ଏବଂ ଆଇସିୟୁ ଚାଲୁ ହେବା। ମଙ୍ଗଳ ବଜାର ହସ୍ପିଟାଲ ଯେନ୍ଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଥିଲା, ପଡ଼ିକିରି ଅଛେ। ମୁଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଅର୍ପଣ କରୁଛେ ଯେ ସେଥିର୍ ଲାଗି ସେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଗାଇଡଲାଇନ ଆଣିକରି ତାକେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସାଟେଲାଇଟ ସେଣ୍ଟର ହିସାବରେ ସେଟାକେ ଆନିଛନ୍। ଫାଇନାଲ ଷ୍ଟେଜରେ ଅଛେ, ଆଉ କିଛି ଦିନ ବୋଧେ 2-4 ଦିନ 5 ଦିନ ଭିତରେ ନିଶ୍ଚିତ ଭାବେ ସେଟା ହେଇଯିବା କହିକିରି ଆଶା କରମୁ ତାଙ୍କର। ଏବଂ ଆମର ଏଇନେ ହାର୍ଟ ହସ୍ପିଟାଲର ବିଲ୍ଡିଂ ବନିଯାଇଛି ଏବଂ ଅନେକ ଲୋକ ଅନେକ କଥା ଆଜ୍ଞା ସେଥିରେ ବହୁତ ବାହାଦୁରୀ ନେସନ୍, ଘରୁ ବନେଇ ଦେଇଛନ୍ ଲେଖେ ବାପର ପଇସା ଥି, କିନ୍ତୁ ସେଟା ଏମସିଏଲ ର ପଇସା ଥି ବନିଛେ ହାର୍ଟ ହସ୍ପିଟାଲ। କିନ୍ତୁ ଯେନ୍ଟା ରାଜ୍ୟ ସରକାରର ବ୍ୟବସ୍ଥା ଥିଲା ଦେବାର ଲାଗି ସେନେ ଯେନ୍ ମେସିନାରୀ, ସେଟା ବୋଧେ କିଛି ସେ କାମରେ ସେଟା ନିହା ହେଇପାରେ, ସେଥିରେ ଅପରେସନାଲ ନିହା ହେଇପାରେ। ହାର୍ଟ ହସ୍ପିଟାଲ କେ ବି ଯଦି ଶୀଘ୍ର ଅପରେସନାଲ ହେବା, ଆମେ ମାନେ ଆପଣଙ୍କର ପାଖେ କୃତଜ୍ଞ ରହିମୁ। ସେ ହାର୍ଟ ହସ୍ପିଟାଲ କେ ଶୀଘ୍ର ଅପରେସନାଲ କରବାର ଲାଗି ଆପଣଙ୍କର ଅନୁରୋଧ କରୁଛୁ। ଇନେ କ୍ୟାଜୁଆଲିଟି ବହୁତ ହେସି ଇଣ୍ଡଷ୍ଟ୍ରି।